ଏଠି ତ ନିର୍ବାଚନ ମହଲ ଆପଣମାନେ ଦେଖିପାରୁଛନ୍ତି, ବହୁ ସଂଖ୍ୟାରେ ସକାଳୁ ଭିଡ଼ ଲାଗିଥିଲା, ଏବେ ବି ବହୁ ସଂଖ୍ୟାରେ ଭିଡ଼ ଲାଗିଛି। ବିଶେଷ କରି ଏ ଭିଡ଼ର ଆକ୍ଚୁଆଲି ଅର୍ଥ ବୁଝିବାକୁ ଗଲେ, ଏଠି ଯେଉଁ ବିଜେପି ତରଫରୁ ଯେଉଁ ପ୍ରାର୍ଥୀଟେ ହୋଇଛି, ସେ ଏତେ ଲୋକଙ୍କର ମନ କିଣି ନେଇଛି ଆଉ ଏତେ ଟ୍ୟାଲେଣ୍ଟ, ଜଣେ ଉଚ୍ଚଶିକ୍ଷିତ ଯୁବକ, ମାର୍ଜିତ, ସବୁ ପ୍ରକାର ତା ପାଖରେ ସର୍ବଗୁଣ ସମ୍ପନ୍ନ ଯୁବକ ଜଣେ କ୍ୟାଣ୍ଡିଡେଟ୍ ହେଇଛି, ଯେ କି ସବୁ ଦଳର ତୁଳନା କଲେ ସେ ପ୍ରାର୍ଥୀଟି ଏତେ ଉଚ୍ଚରେ ଅଛି। ଆଉ ତାର ଯେଉଁ ବ୍ୟବହାର ଆଉ ତାର ଯେଉଁ ସମ୍ବେଦନଶୀଳତା ଏତେ ଭଲ ଲାଗିଛି ଲୋକଙ୍କ ମନକୁ, ଲୋକମାନେ ବହୁତ ସଂଖ୍ୟାରେ ଭୋଟ ଦେବାକୁ ଆଗ୍ରହ କରୁଛନ୍ତି। ଏବଂ ସାଧାରଣ ଗୋଟେ ଏକଦମ ବୟସ୍କ ଲୋକ ଏବଂ ଗୋଟେ ଆପଣଙ୍କର ଗର୍ଭବତୀ ମହିଳାଟା ଆଜି ସକାଳେ ଭେଟିଲୁ, ତାରେ ଆମେ ଗାଡ଼ି ପଠାଉଛୁ ଖଣ୍ଡେ ଭୋଟ ଦେବାକୁ, ନା ଆମେ ଚାଲି ଚାଲି ଯିମି। ମୁଁ କାହିଁକି ଚାଲି ଚାଲି ମା ଯିବ? କହିଲା ତାକୁ ମାଆର ଆଶୀର୍ବାଦ ଦରକାର, ମୁଁ ଚାଲି ଚାଲି ଯାଇ ତାକୁ ଆଶୀର୍ବାଦ ଦେଇ ଭୋଟ ଦେମି, ଟଙ୍କାଟେ ନେବିନି, ଚାଲି ଚାଲି ମୁଁ ଯିବି।
ଅନ୍ୟପଟେ ଦେଖିବା, ଯେଉଁ ବିଦ୍ରୋହୀ କ୍ୟାଣ୍ଡିଡେଟ୍ ବିଜେଡ଼ିରେ ଅଛି, ୟାକୁ ଫାଇଦା ନେବ କି ବିଜେପି?
ଏ ଆଜ୍ଞା, ସେ ଫାଇଦା କଥା ନାହିଁ, କ୍ଲିନ୍ ସୁଇପ୍ ୱାକୋଭର। ସୂର୍ଯ୍ୟବଂଶୀ ସୁରଜ ୱାକୋଭର ନେଇ ସାରିଲାଣି ଅଲରେଡ଼ି 2 ଦିନ ତଳରୁ। ତୁଳନାତ୍ମକ ନୁହେଁ ସେ ପ୍ରାର୍ଥୀ, ତୁଳନାତ୍ମକ ନୁହେଁ, ସେ ଦଳ ବି ତୁଳନାତ୍ମକ ନୁହେଁ। ଆଉ ବା ଅଧିକା କ'ଣ କହିବି?
ତାଳପଦା ଆଜି ଗଣତନ୍ତ୍ରର ଏକ ମହାପର୍ବ। ତାଳପଦା ପଞ୍ଚାୟତର ନିର୍ବାଚନ ଚାଲିଛି ଶାନ୍ତି ଶୃଙ୍ଖଳା ସହ। ଲୋକମାନେ ଆସୁଛନ୍ତି, ନିଜ ଇଚ୍ଛାରେ ମତଦାନ କରୁଛନ୍ତି। ତେଣୁ ଏଠି ଶୃଙ୍ଖଳା ସହ ନିର୍ବାଚନ ଶେଷ ହେଲା ପର୍ଯ୍ୟନ୍ତ ଆମେ ଯିଏ ରହିଲୁ ନେତୃମଣ୍ଡଳୀ, ଆମେ ଅନୁରୋଧ କରୁଛୁ ତାଳପଦା ପଞ୍ଚାୟତରେ ଶୃଙ୍ଖଳା ସହ ନିର୍ବାଚନ ଶେଷ ହେଲା ପର୍ଯ୍ୟନ୍ତ ଏଇ ଦାୟିତ୍ୱ ଆମ ଗଣତନ୍ତ୍ରର ଯେଉଁ ମହାପର୍ବ ଚାଲିଛି, ଆମେ ସେଟାକୁ ନିଶ୍ଚିତ ଭାବରେ କୋଅପରେସନ୍ କରିବୁ ଆପଣ।